ସେଠି କିଛି ଖଳ ପ୍ରକୃତିର ଲୋକ ନିଜ ଲାଭ ଯୋଗୁଁ, ନିଜ ପକେଟକୁ ପଇସା ଆସିବ ବୋଲି ସେଇଠି ଏକ ଚକ୍ରାନ୍ତ କରି ବର୍ତ୍ତମାନ ସବ୍ କଲେକ୍ଟର ଗୋଟେ ଏବେ ଆଦେଶ ଦେଲେ 15-20 ଦିନ ତଳେ। ଆପଣମାନେ ମଧ୍ୟ ନ୍ୟୁଜ୍ ଦେଖିଥିବେ କି ସେଠି ପର୍ସନାଲ କ୍ୟାମ୍ପିଂକୁ ବ୍ୟାନ୍ କରାଯାଇଛି। ଗୋଟେ ଡିସିସନ୍ ଦେଲା ପୂର୍ବରୁ ଆମେ ଚିନ୍ତା କରିବା ଉଚିତ, ସେ ଡିସିସନ୍ଟା ଆମର ଓଡ଼ିଶା ଟୁରିଜିମକୁ କେତେ କ୍ଷତି ପହଞ୍ଚେଇବ, କେତେ ଲାଭ ପହଞ୍ଚେଇବ। ଭୁବନେଶ୍ୱରରୁ କାହାଠୁ ଗୋଟେ ରେଣ୍ଟ ନେଇକି ଯାଇଛି ମୁଁ, 1500 ଟଙ୍କା, 2000 ଟଙ୍କା ରେଣ୍ଟ ନେଇକି ଯାଇଛି, ମୋ ପାଖେ କ୍ୟାମ୍ପିଂ ମ୍ୟାଟେରିଆଲ ସବୁ ଦେଇଛି। ସେଠି ଗଲା ପରେ କିନ୍ତୁ ବ୍ୟାନ୍ କରୁଛନ୍ତି ଯେ ଆପଣ ଯାଇପାରିବେ ନାହିଁ, ଆପଣ ସେଠି ଦେଓମାଳିର କ୍ୟାମ୍ପିଂ ନେବା ପାଇଁ ବାଧ୍ୟ। ତ ଏ ବାଧ୍ୟ ଜିନିଷଟା କ'ଣ ପାଇଁ ଲଗାଗଲା? କର କ୍ୟାମ୍ପ ବୁକ୍ କରିବେ, ତା ବାଦେ ଆପଣ ସେଠି 300 ଟଙ୍କା ଦେଇକି ଗେଟ୍ରେ ଦେବେ, ଆଉ ସେ କ୍ୟାମ୍ପରେ କିଛି ଫ୍ୟାସିଲିଟି ନାହିଁ, ଅନ୍ଧାରେ ଲୋକ ରହୁଛନ୍ତି, ରୋଷେଇ କରିବା ପାଇଁ ଜିନିଷ ନାହିଁ, ଚେୟାର ନାହିଁ। ବରଂ ପ୍ରାଇଭେଟ୍ ଲୋକ ତ ତାଠୁ ଭଲ ରେଟ୍ରେ ସବୁ ଦେଉଛନ୍ତି।
ଦେଓମାଳିର ବିକାଶ ପାଇଁ ଚାହୁଁନାହାନ୍ତି ଲୋକାଲ ପ୍ରଶାସନ, ଏପରି ଏକ ଅଭିଯୋଗ କରିଛନ୍ତି ଜଣେ ପର୍ଯ୍ୟଟକ, ଯିଏକି ବାରମ୍ବାର ଦେଓମାଳି ଯାଆନ୍ତି। କେବଳ ଦେଓମାଳି ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନ ସେ ବୁଲନ୍ତି, ପର୍ଯ୍ୟଟକ ହିସାବରେ ବୁଲନ୍ତି, ଜଣେ ଟୁରିଷ୍ଟ ପ୍ରଚାର ପ୍ରସାର କରିବା ପାଇଁ ସେ ବୁଲନ୍ତି। ଆଉ ଆଜି ଅଭିଯୋଗ ଆଣିଛନ୍ତି ଯେ ଦେଓମାଳିରେ ଏପରି କିଛି ବ୍ୟବସ୍ଥା କରାଯାଇଛି ଯେଉଁଠିକି ପ୍ରଚାର ପ୍ରସାରର ଅଭାବ ରହୁଛି, ଆଗାମୀ ଦିନରେ ଲୋକମାନେ ଏଠୁ ମୁହଁ ଫେରାଇବେ। କାହିଁକି ଏ ଅଭିଯୋଗ ଆପଣ?
ପ୍ରଥମ ଜିନିଷ କହିବି, ମୁହଁ ଫେରେଇବେ ନୁହଁ, ମୁହଁ ଫେରେଇ ସାରିଲେଣି। ମୁଁ ପ୍ରଥମେ କହିବା ପାଇଁ କରୁଛି, ମୋର ବିଶେଷ କରି ମୁଁ ଅନ୍ୟ କେଉଁ ସେକ୍ଟରରେ ଧ୍ୟାନ ଦେଇନଥାଏ, କିନ୍ତୁ ଟୁରିଜିମ୍ ମୋର ଗୋଟେ ୱିକନେସ୍। ମୁଁ ଚାହେଁ ଓଡ଼ିଶାରେ ଯେତେ ଜାଗା ଅଛି, କେବଳ ପ୍ରଶାସନର ଅଭାବ, ମାନେ ଦୃଷ୍ଟିକୋଣ ଅଭାବ ଯୋଗୁଁ କେବେ ପ୍ରଚାର ପ୍ରସାର ହେଇପାରୁନି। ଆମେ ଦେଓମାଳି ଗଲୁ, ଦେଓମାଳି କୁହାଯାଏ ଓଡ଼ିଶାର ହେଭେନ୍, ବୁଝିଲେ? ଆମେ ଦେଓମାଳି ଏତେ ଥର ଯାଇକି ପ୍ରଚାର ପ୍ରସାର କରିଛୁ ଦେଓମାଳି। ତାପରେ ଧୀରେ ଧୀରେ ଲୋକ ଯିବା ଆରମ୍ଭ କଲେ, ଲୋକ ଯାଇକି କ୍ୟାମ୍ପିଂ କରିବା ଷ୍ଟାର୍ଟ କଲେ। ତାପରେ ସେଠି ପ୍ରଶାସନ ନଜର ପଡ଼ିଲା, ପ୍ରଶାସନ ସେଠି କଟେଜ କଲା। କିଛି ନାହିଁ, ଗଭର୍ଣ୍ଣମେଣ୍ଟ ତାର ଗୋଟେ ଏରିଆ ନେଇ କଟେଜ କଲା। କିନ୍ତୁ ବର୍ତ୍ତମାନ ସେଠି କିଛି ଖଳ ପ୍ରକୃତିର ଲୋକ ନିଜ ଲାଭ ଯୋଗୁଁ, ନିଜ ପକେଟକୁ ପଇସା ଆସିବ ବୋଲି ସେଇଠି ଏକ ଚକ୍ରାନ୍ତ କରି ବର୍ତ୍ତମାନ ସବ୍ କଲେକ୍ଟର ଗୋଟେ ଏବେ ଆଦେଶ ଦେଲେ 15-20 ଦିନ ତଳେ। ଆପଣମାନେ ମଧ୍ୟ ନ୍ୟୁଜ୍ ଦେଖିଥିବେ କି ସେଠି ପର୍ସନାଲ କ୍ୟାମ୍ପିଂକୁ ବ୍ୟାନ୍ କରାଯାଇଛି, ବୁଝିଲେ? ଆଉ ସେ ଭିଡ଼ିଓରେ ମଧ୍ୟ ଅଲରେଡ଼ି ଲୋକମାନେ ତାଙ୍କର ଯେଉଁ ଫ୍ରଷ୍ଟ୍ରେସନଟା ଦେଖାଇ ସାରିଛନ୍ତି କମେଣ୍ଟରେ, ଏଇଟା ଭୁଲ ନିର୍ଦ୍ଦେଶ। କାରଣ ଗୋଟେ ଡିସିସନ୍ ଦେଲା ପୂର୍ବରୁ ଆମେ ଚିନ୍ତା କରିବା ଉଚିତ, ସେ ଡିସିସନଟା ଆମର ଓଡ଼ିଶା ଟୁରିଜିମକୁ କେତେ କ୍ଷତି ପହଞ୍ଚେଇବ, କେତେ ଲାଭ ପହଞ୍ଚେଇବ। ବର୍ତ୍ତମାନ ଦେଖନ୍ତୁ, ସବ୍ କଲେକ୍ଟର ଯେତେବେଳେ ବାଇଟ୍ ଦେଲେ, ମୁଁ ବି ଦେଖୁଥିଲି, ସେମାନେ ନିଜେ କହିଲେ କି ଆମେ ଏଠି ଏଥିପାଇଁ ବ୍ୟାନ୍ କରିଛୁ କି 20-23 ଜଣ ଯେଉଁ ଲୋକାଲ ଲୋକ ଅଛନ୍ତି, ତାଙ୍କୁ ନିଯୁକ୍ତି ଦେବା ପାଇଁ, ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ବୁଝିଲେ? ତ ମୁଁ ଏଠି ପ୍ରଥମ ଜିନିଷ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଆଗରୁ 2-3 ବର୍ଷ ହେଲା, ସେତେବେଳେ ସେ ଏରିଆର ଡେଭଲପମେଣ୍ଟ ପାଇଁ ଯେଉଁମାନେ କାମ କରିଛନ୍ତି, କୁନ୍ଦୁଲି ହେଲା, ସେମିଳିଗୁଡ଼ା ହେଲା, କୋରାପୁଟ ଟାଉନ୍ ହେଲା, ଏସବୁ ଏରିଆରେ ମଧ୍ୟ ଲୋକ କ୍ୟାମ୍ପ ଦେଉଥିଲେ। ଆପଣ ଜଣକୁ ନିଯୁକ୍ତି ସୁଯୋଗ ଦେବେ, ତା ଅର୍ଥ ନୁହେଁ ଯେ ଆଉ କିଛି ଜଣଙ୍କର ଯେଉଁ ରୋଜଗାରଟାକୁ ମାଡ଼ କରିକି। ଆଉ ଆପଣ ଦେଖିଲେନ ଯେ ଡେଲି ଯେଉଁ 30ରୁ 50 କ'ଣ ଅଧିକା ଟୁରିଷ୍ଟକୁ ସେମାନେ ହଇରାଣ କରୁଛନ୍ତି। କାରଣ ଯେଉଁମାନେ ନିଜ କ୍ୟାମ୍ପ ଅଛି, ମୋ ପାଖେ ବର୍ତ୍ତମାନ କ୍ୟାମ୍ପିଂ ମ୍ୟାଟେରିଆଲ ଅଛି ବା ମୁଁ ଭୁବନେଶ୍ୱରରୁ କାହାଠୁ ଗୋଟେ ରେଣ୍ଟ ନେଇକି ଯାଇଛି, ମୁଁ 1500 ଟଙ୍କା, 2000 ଟଙ୍କା ରେଣ୍ଟ ନେଇକି ଯାଇଛି, ମୋ ପାଖେ କ୍ୟାମ୍ପିଂ ମ୍ୟାଟେରିଆଲ ସବୁ ଦେଇଛି। ସେଠି ଗଲା ପରେ କିନ୍ତୁ ବ୍ୟାନ୍ କରୁଛନ୍ତି ଯେ ଆପଣ ଯାଇପାରିବେ ନାହିଁ, ଆପଣ ସେଠି ଦେଓମାଳିର କ୍ୟାମ୍ପିଂ ନେବା ପାଇଁ ବାଧ୍ୟ। ତ ଏ ବାଧ୍ୟ ଜିନିଷଟା କ'ଣ ପାଇଁ ଲଗାଗଲା, ଯେଉଁଟାକି ବହୁତ ଭୁଲ ଜିନିଷ। ଆଉ ଯଦି ବାଧ୍ୟ ଲଗାଗଲା, ଆପଣମାନେ ମୁଁ ତ ମାନେ ଯେତିକି ମୋ ପାଇଁ ଖବର ଅଛି, ଆଦରୁ ଯେତିକି ଟୋଟାଲ ଇନକମ୍ ହେଉଛି, ମାତ୍ର 20% ଯାଉଛି କୋଟିଆ ପଞ୍ଚାୟତକୁ, 10% ଯାଉଛି ଲୋକାଲ ଲୋକ ଯେଉଁ କାମ କରୁଛନ୍ତି ସେଠି, ଯେଉଁଟାକି ଦେଖାଯାଉଛି କି ଲୋକାଲ ଲୋକଙ୍କ ଡେଭଲପମେଣ୍ଟ ପାଇଁ ଆମେ ଏଇ ଇନିସିଏଟିଭ୍ ନେଇଛୁ। ଆଉ ବାକି ଯେଉଁ ରହିଲା 70%, 20% ଯାଉଛି ଜଣେ ଅଫିସରଙ୍କ ପାଖକୁ, 50% ଯାଉଛି ଆଉ ଜଣେ ଅଫିସରଙ୍କ ପାଖକୁ। ଅଫିସରଙ୍କ ନାଁ ମୁଁ କହିବି ନାହିଁ, ସେମାନେ ଜାଣିଦେବେ। ତ ଆପଣ ଯଦି ପ୍ରମାଣ କରିକି ଦେଖାନ୍ତୁ, ଯେତିକି ଇନକମ୍ ହେଉଛି ସବୁତକ ଆପଣ କୋଟିଆ ପଞ୍ଚାୟତକୁ ଯାଉଛି। ଆଉ ଲୋକଙ୍କୁ ସେମାନେ ମଧ୍ୟ ଏମିତି ମିଛ କହୁଛନ୍ତି କି ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟାନ୍ କରାଯାଇଛି, ଯଦି ରିସିଟ୍ ସେ ଦେଉଛନ୍ତି ଗୋଟେ ପ୍ରାଇଭେଟର ସେମିତି। ତ ଗଭର୍ଣ୍ଣମେଣ୍ଟରୁ ଯଦି ଆସିଛି, ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକୁ ସବୁ ଯିବା କଥା। ତ ଏମିତି ଆଉ ତା ବାଦେ 100 ଟଙ୍କା ଆଗରୁ ନେଉଥିଲେ, ଏଣ୍ଟ୍ରି ଫି ନେଉଥିଲେ। ତା ବାଦେ କିଛି ଡେଭଲପମେଣ୍ଟ ନାହିଁ। ଆପଣମାନେ ଯାଇଥିବେ, ନିଶ୍ଚୟ ଜାଣିଥିବେ, ନା ରୋଡ଼ ଭଲ ଅଛି, ନା ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଅଛି, ନା ଟଏଲେଟ୍ ଯେଉଁଟା ବେସିକ୍ ଆମିନିଟିସ୍ ତାର ମଧ୍ୟ ଫ୍ୟାସିଲିଟିସ୍ ନାହିଁ। ଏବେ ସେଇଟାକୁ 300 ଟଙ୍କା ନେଉଛନ୍ତି। ମାନେ ତାଙ୍କର କ୍ୟାମ୍ପ ବୁକ୍ କରିବେ, ତା ବାଦେ ଆପଣ ସେଠି 300 ଟଙ୍କା ଦେଇକି ଗେଟ୍ରେ ଦେବେ, ଆଉ ସେ କ୍ୟାମ୍ପରେ କିଛି ଫ୍ୟାସିଲିଟି ନାହିଁ, ଅନ୍ଧାରେ ଲୋକ ରହୁଛନ୍ତି, ରୋଷେଇ କରିବା ପାଇଁ ଜିନିଷ ନାହିଁ, ଚେୟାର ନାହିଁ। ବରଂ ପ୍ରାଇଭେଟ୍ ଲୋକ ତ ତାଠୁ ଭଲ ରେଟ୍ରେ ସବୁ ଦେଉଛନ୍ତି। ତ ସେମାନେ ନିଜର ବେପାର କରିବା ପାଇଁ ଏ ଡିସିସନ୍ ନେଇଛନ୍ତି, ଯେଉଁଟାକି ଆପଣମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ଦେଖିବେ, ଆପଣମାନେ ରାମଚଣ୍ଡୀ ଯାଇଥିବେ, ଯେଉଁଟା ଗୋଟେ ପ୍ରୋମିନେଣ୍ଟ ପ୍ଲେସ୍, କେବେଠୁ ଲୋକମାନେ ପିକନିକ୍ ପାଇଁ ଯାଆନ୍ତି। ସେଠି ସବୁ ଦୋକାନୀମାନେ ବାସନକୁସନ ରଖିଛନ୍ତି ଭଡ଼ାରେ ଦେବା ପାଇଁ। କିନ୍ତୁ ସେଠି ବାଧ୍ୟତା ନାହିଁ କି ଯିଏ ଭୋଜି କରିବା ପାଇଁ ଯିବ, ସେ ତାଙ୍କଠୁ ବାସନ ନେବା ପାଇଁ ବାଧ୍ୟ। ଯାହାର ଅଛି ସେ ୟୁଜ୍ କରିପାରିବ, ଯାହାର ନାହିଁ ସେ ସେଇଠୁ ରେଣ୍ଟରେ ନେଇପାରିବ। କିନ୍ତୁ ଆପଣମାନେ ଭାବନ୍ତୁ, ଯଦି ସେଠି ବାଧ୍ୟତା କରାଯିବ, ଏଇଟା ଗୋଟେ ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ଫେୟାର କରା ହେବ କି? ଲୋକମାନେ ମୁହଁ ମୋଡ଼େଇବେ ସେଠି ଯିବା ପାଇଁ, କାରଣ ସେଠି ତାଙ୍କୁ ଜବରଦସ୍ତ ପଇସା କଲେକ୍ସନ୍ କରାଗଲା। ତ ଏଇ ଯେଉଁ ଡିସିସନଟା ନିଆହେଇଛି, ବହୁତ ଭୁଲ ଡିସିସନ୍ ନିଆହେଇଛି। ଚିନ୍ତା କରାହେଇନି, ଟୁରିଜିମ୍ ଡିପାର୍ଟମେଣ୍ଟର କନସର୍ନ ନିଆହେଇନି। ତ ଲୋକାଲ ଲୋକଙ୍କୁ ହଇରାଣ କରାହେଉଛି। ୟା ଦେହରେ ବହୁତ ଲୋକଙ୍କର ଏମ୍ପ୍ଲୟମେଣ୍ଟ ମର୍ଡର ହେଇଛି, ଲୋକାଲ ଟୁରିଷ୍ଟ ବି ମୁହଁ ବୁଲେଇ ସାରିଲେଣି। ତେଣୁକରି ମୁଁ ଚାହୁଁଛି ଏ ଲୋକ ମାନେ ପ୍ରଶାସନ ଏଇ ଦୃଷ୍ଟିକୋଣରୁ ନିଶ୍ଚୟ
ପରିବର୍ତ୍ତନ ଯଦି ଏମିତି ହେଇପାରନ୍ତା ଯେ ଓଡ଼ିଶା ଲୋକ ଯେଉଁମାନେ ଯାଉଛନ୍ତି, ତାଙ୍କର ନିଜର କ୍ୟାମ୍ପ ନେଇକି ପକେଇ ପାରିବେ, କିନ୍ତୁ ଅଲଗା ଷ୍ଟେଟ୍ରୁ ଯେଉଁମାନେ ଆସୁଛନ୍ତି ଭଡ଼ାରେ ନେବେ, ସେମିତି କିଛି ଗାଇଡ଼ଲାଇନ୍ ଅଛି କି ତାଙ୍କର?
ନା, ସେମିତି ତାଙ୍କର କିଛି ଗାଇଡ଼ଲାଇନ୍। ମୁଁ କହୁଛି, ବର୍ତ୍ତମାନ ଦେଖନ୍ତୁ, ଦେଓମାଳି ପାଖରେ ଆପଣ ଚାହୁଁଛନ୍ତି ଲୋକାଲ ଲୋକଙ୍କୁ କିଛି ଗୋଟେ ସୁଯୋଗ ଦେବେ। ହଁ, ସେଇଟା ଆପଣ କରିପାରିବେ। କ'ଣ କରିପାରିବେ? ଯେମିତି ଗଭର୍ଣ୍ଣମେଣ୍ଟ ତାର ଗୋଟେ, ଦେଓମାଳିଟା ହେଉଛି ବହୁତ ବଡ଼ ଜାଗା, ସେଇଟା କାହାର ପ୍ରାଇଭେଟ୍ ପ୍ରପର୍ଟି ନୁହଁ। ଓକେ, ଯେମିତି ଗଭର୍ଣ୍ଣମେଣ୍ଟ ତାର କଟେଜ କରିଛି, ଗଭର୍ଣ୍ଣମେଣ୍ଟ ତାର ଗୋଟେ ଛୋଟ ଏରିଆ ନେଇଗଲା, କଟେଜ କଲା। ସେମିତି ଆପଣ ଯଦି କୋଟିଆ ପଞ୍ଚାୟତର ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଏରିଆ ତାଙ୍କୁ ଦେଇଦିଅନ୍ତୁ ଯେ କୋଟିଆ ପଞ୍ଚାୟତର ଲୋକ ସେଠି ଇଏ କରେ। ତ ବାକି ଲୋକ ଯେମିତି ବେପାର କରୁଛନ୍ତି, ଆପଣ କୋଟିଆ ପଞ୍ଚାୟତର ଲୋକଙ୍କୁ ଦେଇପାରିବେ। ହଁ, ଅନ୍ୟ ଲୋକମାନଙ୍କୁ ବେପାର ପାଇଁ ମନା କରିଦେବେ ଯେ ଉପରେ ଆଉ କୌଣସି ଅଲଗା ବ୍ଲକର ଲୋକମାନଙ୍କୁ ସୁଯୋଗ ଦିଆଯିବ ନାହିଁ ସେଠି ଏଷ୍ଟାବ୍ଲିଶ କରିବା ପାଇଁ, ବେପାର କରିବା ପାଇଁ। କେବଳ ସେଇ ଟାଇପ୍ର ଡିସିସନ୍ ଆପଣ ନେଇପାରିବେ। ଆପଣ କହୁଛନ୍ତି 20-23 ଜଣ, ମୁଁ କହୁଛି, ମାନେ ଗର୍ବ କରି କହୁନି, ମୋତେ ଯଦି ଗୋଟେ ସୁଯୋଗ ଦିଆଯିବ, ଗୋଟେ ପ୍ୟାଚ୍ ଦିଆଯିବ, 20-23 ମୁଁ 50 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ସେଠି ଦେବି without hampering any personal tourist କାହାକୁ ବି। ତ କେବଳ ମାନେ କରପସନ୍ ପଶିଛି, ଆଉ କିଛି ନାହିଁ।
କରପସନଟା କୋଉ ଲେବୁଲରେ ହେଉଛି? ବିଡ଼ିଓ, ସରପଞ୍ଚ ନା ତହସିଲଦାର, କଲେକ୍ଟର, କାହା ଲେବୁଲ?
ବିଡିଓ, ପିଓ ଲେବୁଲରେ। କାରଣ କଲେକ୍ଟରଙ୍କ ପାଖକୁ ଥରେ ଯାଇଥିଲା, କଲେକ୍ଟର ଏଇ ଜିନିଷଟାକୁ ମନା କରିଥିଲେ ଏଇ ଟାଇପ୍ର ପ୍ରୋଭିଜନ ଦେବା ପାଇଁ, କାରଣ ଆମେ ପର୍ସନାଲ ଟୁରିଷ୍ଟକୁ କିଛି ଆମେ ହାମ୍ପର କରିପାରିବାନି। କିନ୍ତୁ ଯେତେବେଳେ କଲେକ୍ଟରଙ୍କ ପାଖେ କଥାଟା ଜମିଲାନି, ପିଓ, ବିଡିଓ ଏମାନଙ୍କୁ ଧରିକି ଏଇ ଜିନିଷଟାକୁ କରାଯାଉଛି। ତେଣୁକରି ମୁଁ ଚାହୁଁଛି କଲେକ୍ଟରଙ୍କୁ ଲୋକ ଏ କଲେକ୍ଟରଙ୍କ ଆଖିକୁ ଏ ଜିନିଷଟା ଆଣିଲେ ଟିକେ ଭଲ ହୁଅନ୍ତା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି ଅନେକ ପର୍ଯ୍ୟଟକ ସ୍ଥଳ ରହିଛି ଓଡ଼ିଶାରେ, ଆଉ ଏଇ ପର୍ଯ୍ୟଟନ ସ୍ଥଳରୁ ଅନେକ ଲୋକ ମୁହଁ ଫେରାଉଛନ୍ତି। ଆଉ ତାର ବହୁତ ସମୟରେ ଦେଖାଯାଏ ଯେ ଲୋକାଲ ଲୋକଙ୍କର ଦୁର୍ବ୍ୟବହାର, ଲୋକାଲ ପ୍ରଶାସନର ଅବ୍ୟବସ୍ଥା, ଏଇସବୁ ଜିନିଷ ପାଇଁ ଅନେକ ଥର ପର୍ଯ୍ୟଟକ ସ୍ଥଳରୁ ଲୋକ ଫେରିଥାନ୍ତି ଆଉ ସେଠରୁ ମନ ଊଣା କରିଥାନ୍ତି। ଆଉ କୋଉଠି ନା କୋଉଠି ତାହା ଗୋଟେ ରାଜ୍ୟର ବିକାଶରେ ବା ରାଜ୍ୟର ଯେଉଁ ଅର୍ଥ ବିଭାଗ ରହିଛି, ରେଭିନ୍ୟୁ ଜେନେରେଟରେ ତାହା କୋଉଠି ନା କୋଉଠି ବାଘାତ ସୃଷ୍ଟି କରିଥାଏ। ତ ଆଗାମୀ ଦିନରେ କଲେକ୍ଟର ବା ଜିଲ୍ଲାପାଳ ଯଦି ଏ ଦିଗରେ ଦୃଷ୍ଟି ଦିଅନ୍ତି, କୋଉଠି ନା କୋଉଠି ଏହାର ସୁଚାରୁ ରୂପେ ନିୟମାବଳୀ ଆସିପାରିବ ଏବଂ ଏହା ସୁଚାରୁ ଭାବେ ଚାଲିପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.